ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଓଡ଼ିଶା ଗ୍ରାମ ପଞ୍ଚାୟତ ଲେଭେଲ୍ ରିକ୍ରୁଟମେଣ୍ଟ, ଯାହାକି ଭ୍ୟାକେନ୍ସି ଆସିଛି। ଓଡ଼ିଶାରେ ନିଯୁକ୍ତି ରହିଛି ଓଡ଼ିଶା ଗ୍ରାମ ପଞ୍ଚାୟତ ସ୍ତରୀୟ ସରକାରୀ ଚାକିରି। ଏହି ନିଯୁକ୍ତିରେ ପର୍ଯ୍ୟବେକ୍ଷକ ଗୃହ ଆଉ ହୋମ୍ ତନ୍ତ୍ର, ଯାହାକି ଆପଣଙ୍କ ଗୃହ ବିଭିନ୍ନ ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆବେଦନ ନିମନ୍ତ୍ରଣ କରାଯାଇଛି। ମହିଳା ଓ ଶିଶୁ ବିଭାଗ, ଓଡ଼ିଶା ସରକାର ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱର ଚୟନ କମିଟି ଡିସାଇଡ଼ ନିଷ୍ପତ୍ତି ନିଆଯାଇଛି। ଏହି ପୋଷ୍ଟଟି କେବଳ ଅସ୍ଥାୟୀ ସମୟସୀମା ଯୋଜନା ସହିତ ସାମୟିକ କିମ୍ବା ସନ୍ତୋଷଜନକ ଉପରେ ନିର୍ଭର କରେ, ଯାହା ପୂର୍ବରୁ ଅଛି। ତ ଦେଖିନେବା ଏଠାରେ ଯେଉଁ ନିଯୁକ୍ତି ସୁଯୋଗ, ଏହି ନିଯୁକ୍ତି ବିଷୟରେ ତୁମେ ସମ୍ପୂର୍ଣ୍ଣ ସୂଚନା ପାଇବ ଏହି ଭିଡ଼ିଓ ମାଧ୍ୟମରେ। ଓଡ଼ିଶାର ଗ୍ରାମ ପଞ୍ଚାୟତ ସରକାର ଯାହାକି ସ୍ତରୀୟ ଚାକିରି 2022 ସମ୍ପୂର୍ଣ୍ଣ ବିବରଣୀ, ଆବେଦନ ପ୍ରକ୍ରିୟା, ଖାଲି ପଦବୀ ସ୍ଥାନ, ଚାକିରି ସ୍ଥାନ, ବେତରଣୀ, ଆବେଦନ ପ୍ରକ୍ରିୟା, ଫଳାଫଳ, ଯୋଗ୍ୟତା ତାଲିକା, ଏହି ନିଯୁକ୍ତି ମାନଦଣ୍ଡ। ଆପଣ କୋଶ୍ଚିନ୍ କିମ୍ବା ସନ୍ଦେହ ତେବେ ନିମ୍ନର ମନ୍ତବ୍ୟ ଦେଇପାରିବ। ଦେଖିବା ଚାଲନ୍ତୁ କ'ଣ ରହିଛି ନିଯୁକ୍ତି। ଏଠାରେ ସଂଗଠନର ନାମ ପର୍ଯ୍ୟବେକ୍ଷଣ ଗୃହ ଓ ସ୍ୱତନ୍ତ୍ର ଗୃହ, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାରରୁ ଆସିଅଛି। କିଏ ଆବେଦନ କରିପାରିବେ ନା ସମସ୍ତ ପିଲା ଏଠାରେ ଆବେଦନ କରିପାରିବେ। ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଯାହାକି ଏଠାରେ ଜେଣ୍ଡର ପୁରୁଷ ମହିଳା ଉଭୟ, ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ଉଭୟ ମେଲ୍ ଆଉ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିବା। ପୋଷ୍ଟର ନାମ ହେଉଛି ପରାମର୍ଶଦାତା, ପ୍ରୋବେସନ୍ ଅଫିସର, କେସ୍ ଯାହାକି କେସ୍ ୱାର୍କର, ଶିଶୁ କଲ୍ୟାଣ ଅଧିକାର, ତାପରେ ଘରର ପିତା ଯାହାକି ଯେଉଁ ରହିଛି ଫାଦର, ତାର paramedical staff, store keeper cum accountant, ଯାହାକି ଆକାଉଣ୍ଟାଣ୍ଟ ରହିଛି, କୁକ୍, ହେଲ୍ପର, ହାଉସ୍ କିପର ମଧ୍ୟ ରହିଛି। ତାପରେ ଆବେଦନର ମୋଡ଼୍, କେମିତି ଆପଣ ଆବେଦନ କରିବେ ନା ଅଫଲାଇନ୍ରେ ଆବେଦନ କରିବେ, ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ। ଆବେଦନର ଆରମ୍ଭ ପ୍ରକ୍ରିୟା ହେଉଛି 5 ମଇ ହେଉଛି ଆବେଦନ ପ୍ରକ୍ରିୟା। ଆବେଦନର ଶେଷ ତାରିଖ ରହିବ 25 ମଇ, ଯାହାକି ରହିବ 25 ମେ ମାସରେ ରହିବ ଆବେଦନର ଶେଷ ତାରିଖ। ଦେଖନ୍ତୁ, ଆବେଦନର ଶୁଳ୍କ ପାଇଁ କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ନୋ ଫି ଫର୍ ଅଲ୍ କ୍ୟାଣ୍ଡିଡେଟ୍କୁ କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ଅଧିକାର ଯାହାକି ଦେଖିବା ଆମେ, ଚାକିରି ସ୍ଥାନ କେଉଁଠାରେ ରହିବ ନା ବୌଦ୍ଧ ଜିଲ୍ଲାରେ ରହିବ। କେଉଁଠାରେ ରହିବ? ବୌଦ୍ଧ ଜିଲ୍ଲାରେ ରହିବ। ବୌଦ୍ଧ ଜିଲ୍ଲାର ଏଠାରେ ହିଁ ଆସିଅଛି। ଚୟନ ପ୍ରକ୍ରିୟା କେମିତି ହେବ ନା ଦଶମ ରହିବ 10 ମାର୍କ, ଉଚ୍ଚଶିକ୍ଷା ରହିବ ଯେଉଁ ଦ୍ୱାଦଶ 15 ମାର୍କ, ସ୍ନାତକ +3 ଯଦି ପାସ୍ କରିଥିବେ ତାହେଲେ 25 ମାର୍କ, ପୋଷ୍ଟ ଗ୍ରାଜୁଏଟ୍ PG ଯଦି ପାସ୍ କରିଥିବେ ତାହେଲେ ଆପଣଙ୍କୁ ରହିବ 30 ମାର୍କ। ଅନ୍ୟାନ୍ୟ ପ୍ରଫେସନାଲ୍ ଯାହାକି ରହିବ ଯଦି ଆପଣ ଡି ଫାର୍ମା, ସେଥିପାଇଁ ରହିବ 10 ମାର୍କ, କାର୍ଯ୍ୟର ଅଭିଜ୍ଞତା ରହିବ 10 ମାର୍କ। ସମୁଦାୟ ଆପଣଙ୍କର ଏଠାରେ 100 ମାର୍କ ରହିବ। କ'ଣ ଚୟନ ପ୍ରକ୍ରିୟା ମାର୍କ ଅନୁଯାୟୀ ଏଠାରେ ସିଲେକ୍ସନ୍ ରହିବ। ଉପରୋକ୍ତ ସାରଣୀ ନିମ୍ନ ଯାହାକି ଉଲ୍ଲେଖ କରାଯାଇଥିବା ସମସ୍ତ କାଟାଗୋରୀ ବର୍ଗର ପ୍ରାପ୍ତ ମାର୍କ ଓଜନ ଶତକଡ଼ା ଆଧାରିତ ଯାହାକି ମେରିଟ୍ ଲିଷ୍ଟ ତାଲିକା ପ୍ରସ୍ତୁତ କରାଯାଇଛି। ଯଦି ଗୋଟିଏରୁ ଅଧିକ ପ୍ରାର୍ଥୀମାନଙ୍କ ସମାନ ମାର୍କ ଥାଏ, ଶିଶୁ ଅଧିକାର କାର୍ଯ୍ୟ କରିବାର ଅଭିଜ୍ଞତା ପ୍ରାର୍ଥୀଙ୍କୁ ଆଗ୍ରହିତ ଦିଆଯିବ। ଇଏ ମଧ୍ୟ ଆପଣ ସିଲେକ୍ସନ୍ କରାଯିବ। ଏହି ବାବଦରେ ଚୟନ କମିଟି ନିଷ୍ପତ୍ତି ଚୂଡ଼ାନ୍ତ ହେବ। ଶିକ୍ଷା ଯୋଗ୍ୟତା କ'ଣ ନା ପରାମର୍ଶଦାତା ପାଇଁ ଉଭୟ ପୁରୁଷ ମହିଳାଙ୍କ ପାଇଁ ରଖାଯାଇଛି। ସାଇକୋଲୋଜି ଆଉ ସାଇଟ୍ରିଆନ୍ ପାଇଁ ଯାହାକି ଗୋଟିଏ ପୋଷ୍ଟ ରହିଛି। ପ୍ରତି ମାସରେ ଦରମା ଏଠାରେ ଦିଆଯିବ 17,500। ତା ସହିତ ଯାହାକି ରହିଛି ଯାହାକି ପ୍ରୋବେସନ୍ ଅଫିସର ରହିଛି, ଯାହାକି ଯେଉଁ ନିଯୁକ୍ତି ଶିଶୁ କଲ୍ୟାଣ ଅଧିକାର ପାଇଁ ମେଲ୍ ପାଇଁ, ଯାହାକି ଏଠାରେ ଦରକାର କ'ଣ ନା ସାମାଜିକ ବିଜ୍ଞାନ ଯାହାକି ରହିଛି, ମାଷ୍ଟର ଡିଗ୍ରୀ ଦୁଇଟି ପୋଷ୍ଟ ରଖାଯାଇଛି, ଯାହାକି ପ୍ରତି ମାସରେ 17,500 ରହିବ ଦରମା। ତାପରେ ଘରର ଯେଉଁ ପିତା ରହିଛି ଫାଦର, ହାଉସ୍ ଫାଦର, ମନୋବିଜ୍ଞାନ, ସାମାଜିକ ବିଜ୍ଞାନ, ଗୃହ ବିଜ୍ଞାନ ସ୍ନାତକରେ ଆପଣ ଯଦି ଏଠାରେ ରଖାଯାଇଛି ଦୁଇଟି ପୋଷ୍ଟ, ସେ 11,000 ରହିବ ମାସିକ ଦରମା। ତାପରେ ଏଠାରେ ଦେଖିବା ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମେଲ୍ ପାଇଁ ରହିଛି ଡିପ୍ଲୋମା ଫାର୍ମାସିଷ୍ଟ ଯଦି ଆପଣ କରିଛନ୍ତି ବି ଫାର୍ମା, ଡି ଫାର୍ମା, ତାହେଲେ ଏଠାରେ ଆପଣ ପାଇପାରିବେ। ଗୋଟିଏ ପୋଷ୍ଟ ରଖାଯାଇଛି। ପ୍ରତି ମାସରେ ଏଠାରେ କେତେ 9,000 ଟଙ୍କା ରହିବ ଦରମା। ତାପରେ କ'ଣ ସାଙ୍ଗମାନେ, ଏଠି ପୋଷ୍ଟ କିପରି ଯାଇକି ରହିଛି ଏଠାରେ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ଯାହାକି ମେଲ୍ ଫିମେଲ୍। କମର୍ସରେ ଆପଣ ଯଦି PG ବା ଫାଇନାନ୍ସ MBA କରିଛନ୍ତି ତାହେଲେ ଏଟା ପାଇପାରିବେ ନିଯୁକ୍ତି। ଗୋଟିଏ ରହିଛି ପୋଷ୍ଟ, ମାସିକ ଦରମା 14,000 ରହିବ। ତା ରୋଷେଇ ଆଉ ସହକାରୀ କାର୍ଯ୍ୟ ଗୃହ ପାଇଁ ଏଠାରେ ରହିଛି ମେଲ୍ ପାଇଁ ମାଟ୍ରିକ ବା ଅଷ୍ଟମ ଦଶମ ଯଦି ପାସ୍ କରିଛନ୍ତି ତାହେଲେ ନିଯୁକ୍ତି ପାଇପାରିବେ। ଟୋଟାଲ୍ ଏଠାରେ ରୋଷେଇ ପାଇଁ ରହିଛି ତିନୋଟି ପୋଷ୍ଟ, ଯାହାକି 6,000ରୁ 7,000 ରହିବ ଦରମା।
ଦେଖନ୍ତୁ, ଉଲ୍ଲେଖିତ ଯାହାକି ରହିଛି ଡକୁମେଣ୍ଟ ସହିତ ସଂଲଗ୍ନ କରିବାକୁ ପଡ଼ିବ, ଯାହାକି ଦେବାକୁ ପଡ଼ିବ ସମସ୍ତ ଶିକ୍ଷା ପ୍ରମାଣ, ମାର୍କସିଟ୍, ତାପରେ ଆପଣଙ୍କର ଯାହାକି ରହିଛି ଫଟୋଗ୍ରାଫ, ତାପରେ ପ୍ରମାଣପତ୍ର, ଆପଣ ଏସବୁ ଦେବାକୁ ପଡ଼ିବ। ମୁଁ ୱେବସାଇଟ୍ ମଧ୍ୟ ଦେଇଦେଇଛି, ଏଇ ୱେବସାଇଟ୍ରେ ଲିଙ୍କ୍ କରି କ୍ଲିକ୍ କରିବେ, PDFଟି ନିଶ୍ଚୟ ଭାବେ ଡାଉନଲୋଡ଼୍ କରିବେ। ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଥିବାରୁ ଆପଣମାନେ ଏଠି ଦେଖି ଦେଇଥିବେ, ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଯେଉଁ ଆସିଛି, ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆପଣମାନେ ପକାଇବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।